ଭାରତ ଓ ପାକିସ୍ତାନ ମଧ୍ୟରେ ଦିନକୁ ଦିନ ବିବାଦ ବଢ଼ି ବଢ଼ି ଚାଲିଛି। କାଶ୍ମୀର ହତାଶାରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ବାରମ୍ବାର ବିଶ୍ୱ ସମୁଦାୟ ଆଗରେ ଅପଦସ୍ଥ ହେଉଥିଲେ ମଧ୍ୟ ସୁଧୁରିବାର ନାଁ ଧରୁନାହିଁ। ତେବେ ଏଭଳି ତିକ୍ତତା ଭିତରେ ଭାରତ ପାକିସ୍ତାନକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଭାରତର ପାକିସ୍ତାନୀ ସରପଞ୍ଚ, ଏହା ଶୁଣି ଆପଣ ହୁଏତ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଥିବେ। ଆମେ କହୁଛୁ ପାକିସ୍ତାନୀ ଝିଅ ନୀତା କମ୍ବରଙ୍କ କଥା। ପାକିସ୍ତାନରେ ଜନ୍ମ ହୋଇଥିବା ନୀତା ଏବେ କିନ୍ତୁ ଭାରତର ବୋହୂ। କେବଳ ଏତିକି ନୁହେଁ, ସେ ରାଜସ୍ଥାନର ଟୋଙ୍କରୁ ଗ୍ରାମ ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ କରି ସରପଞ୍ଚ ମଧ୍ୟ ହୋଇଛନ୍ତି। ପାକିସ୍ତାନର ସିନ୍ଧ ପ୍ରାନ୍ତରେ ଜନ୍ମ ହୋଇଥିଲେ ନୀତା। ସ୍କୁଲ ପାଠପଢ଼ା ପାକିସ୍ତାନରେ ହୋଇଥିବା ବେଳେ 2001ରେ ଉଚ୍ଚ ଶିକ୍ଷା ପାଇଁ ସେ ରାଜସ୍ଥାନ ଯୋଧପୁରକୁ ଚାଲି ଆସିଥିଲେ। ଆଜମେରର ସୋଫିଆ କଲେଜରେ ସ୍ନାତକ ପଢୁଥିବା ବେଳେ ସ୍ଥାନୀୟ ଗାଁଗୁଡ଼ିକ ପ୍ରତି ନୀତାଙ୍କ ପ୍ରୀତି ବଢ଼ିଯାଇଥିଲା। ଏପରିକି ଗାଁର ବିକାଶ ପାଇଁ ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲେ। ଏହି କାମରେ ସେ ଏତେ ମଜି ଯାଇଥିଲେ ଯେ ତାଙ୍କର ଆଉ ପାକିସ୍ତାନ ଫେରିବାକୁ ଇଚ୍ଛା ହୋଇନଥିଲା, ଯେଉଁଥିପାଇଁ ସେ ନଟୱାଡ଼ା ନିବାସୀ ପୁଣ୍ୟକରଣଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗତ 2016ରେ ଭାରତୀୟ ନାଗରିକତା ପାଇଁ ଆବେଦନ କରିଥିଲେ ନୀତା କମ୍ବର। ଆଉ ଗତ 2019 ସେପ୍ଟେମ୍ବର ମାସରେ ତାଙ୍କୁ ଭାରତୀୟ ନାଗରିକତା ମିଳିଛି। ଭାରତର ବୋହୂ ହେବା ପରେ ଚଳିତ ବର୍ଷ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରି ବିଜୟୀ ହୋଇଛନ୍ତି ନୀତା। ଆଉ ନିର୍ବାଚନ ଜିତିବା ପରେ ନୀତା କହିଛନ୍ତି, ଏହା ହେଉଛି ଭାରତର ସୁନ୍ଦରତା, ଯେଉଁଠି ନିୟମ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ। ଏଇଭଳି କିଛି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।